ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ଇଣ୍ଡିପେଣ୍ଡେନ୍ସ ଡେ ଉପଲକ୍ଷେ ତ୍ରିରଙ୍ଗା ପଲଉ ତିଆରି କରିବା ପାଇଁ ଯାଉଛି। ଇଏ ଗୋଟେ ହେଲ୍ଦି ଫୁଡ଼୍। ତ୍ରିରଙ୍ଗା ପଲଉ କଲରଫୁଲ୍ ହେଇଥିବାରୁ ଛୋଟ ଛୁଆମାନେ ଖାଇବାକୁ ଭଲ ପାଆନ୍ତି। ଛୋଟ ବଡ଼ ସମସ୍ତେ ସ୍କୁଲ, ଅଫିସ ଟିଫିନ୍ ବକ୍ସରେ ପଲଉକୁ ନେଇପାରିବେ। ପଲଉ ତିଆରି କରିବା ପାଇଁ ପ୍ରଥମେ ଆମେ ମେଜରମେଣ୍ଟ କପ୍ରେ 2 କପ୍ ବାସୁମତୀ ଚାଉଳ ନେବା। ଚାଉଳର ଷ୍ଟାର୍ଚ ଗଲା ପର୍ଯ୍ୟନ୍ତ ଚାଉଳକୁ 3-4 ଥର ଭଲ ଭାବରେ ଆମେ ଧୋଇଦେବା। ଏବେ ଚାଉଳରେ ପାଣି ପକାଇ ହାତରେ ଭଲ ଭାବରେ ଏମିତି ଚକଟି ଚକଟି ଚାଉଳକୁ ଧୋଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଚାଉଳରୁ ଷ୍ଟାର୍ଚ ବାହାରି ପାଣି କେମିତି ଧଳା ଦେଖାଯାଉଛି। ଧଳା ପାଣି ବାହାରିଲା ପର୍ଯ୍ୟନ୍ତ ଆମେ ଚାଉଳକୁ ଭଲ ଭାବରେ ଧୋଇଦେବା। ଏବେ ଚାଉଳ ଧୁଆ ପାଣି ଫୋପାଡ଼ି ଦେଇ ଆଉ ଥରେ ଭଲ ପାଣି ପକାଇ ପକାଇ 3-4 ଥର ମୁଁ ଧୋଇ ଦେଇ ଆଣୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ 4 ଥର ଭଲ ଭାବରେ ଚାଉଳକୁ ଧୋଇ ଦେଇଛି। ଏବେ ଆମେ ସଫା ପାଣି ପକାଇ ଚାଉଳକୁ ବତୁରେଇ ଦେବା। ଏବେ ଚାଉଳକୁ ସାଇଡ଼ରେ ରଖିଦେବା। ପଲଉ ତିଆରି କରିବା ପାଇଁ ଯାହା ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଗୁଆ ଘିଅ, ଲବଙ୍ଗ, ଅଳେଇଚ। ଅଳେଇଚକୁ ମୁଁ ଏମିତି ଫଟେଇ ଫଟେଇ ନେଇଛି। ଡାଲଚିନି, ଚକ୍ରି ଫୁଲ, ଲେମ୍ବୁ ରସ, ଗୋଲମରିଚ, ଲୁଣ, ତେଜପତ୍ର ଆଉ କାଜୁ ଦରକାର। ଚାଉଳ ବତୁରିବାର ଅଧଘଣ୍ଟା ହେଇଗଲା। ଏବେ ଆମେ ଗୋଟେ ଛଣାରେ ଛାଣିଦେବା। ଏବେ ଆମେ ପଲଉ ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସ୍ରେ ବସେଇଦେବା। ଗ୍ୟାସ୍କୁ ଅନ୍ କରିଦେବା। କଢ଼େଇ ଗରମ ହେଲେ 3 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ପକାଇଦେବା। ମୁଁ ତ ହେଲ୍ଦି ତିଆରି କରିବା ପାଇଁ ଗୁଆ ଘିଅ ପକାଉଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ପସନ୍ଦ ନାହିଁ, ରିଫାଇନ୍ ତେଲରେ ବି ତିଆରି କରିପାରିବେ। ଘିଅ ଗରମ ହେଲା ପର୍ଯ୍ୟନ୍ତ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା। ଘିଅ ଗରମ ହେଇଗଲା ପରେ 3 ଟେବୁଲ୍ ସ୍ପୁନ୍ କାଜୁକୁ ପକାଇ ଅଳ୍ପ ସମୟ ଭାଜିଦେବା। ଏବେ 3ଟା ତେଜପତ୍ର ପକାଇଦେବା, ଅଳ୍ପ ସମୟ ଭାଜିଦେବା। ଗୋଟେ ଚକ୍ରି ଫୁଲକୁ ପକାଇଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। 1 ଇଞ୍ଚ ଡାଲଚିନିକୁ ଛୋଟ ଛୋଟ ଖଣ୍ଡ କରି ପକାଇଦେବା। 15ଟା ଗୋଲମରିଚ, 6ଟା ଲବଙ୍ଗ, 6ଟା ଅଳେଇଚକୁ ପକାଇଦେବା। ଅଳେଇଚକୁ ଆମେ ଏମିତି ଫଟେଇକି ପକାଇବା, ନହେଲେ ଗରମ ଘିଅରେ ଅଳେଇଚ ପଡ଼ିଲେ ଫାଟିକି ଦେହ ଉପରକୁ ଆସିବ। ସେଥିପାଇଁ ଆମେ ଅଳେଇଚକୁ ଫଟେଇକି ପକାଇବା। ଏବେ ଭଜା ହେଇଗଲା। ଏବେ ଆମେ ମେଜରମେଣ୍ଟ କପ୍ରେ 3 କପ୍ ପାଣି ପକାଇଦେବା। ଯେଉଁ ମେଜରମେଣ୍ଟ କପ୍ରେ ମୁଁ 2 କପ୍ ଚାଉଳ ନେଇଥିଲି, ସେମ୍ ସେଇ କପ୍ରେ 3 କପ୍ ପାଣି ପକାଇଦେବା। 1 କପ୍ ଚାଉଳ ପାଇଁ ଆମେ 1.5 କପ୍ ପାଣି ନେବା। ସେଇ ହିସାବରେ 2 କପ୍ ଚାଉଳ ପାଇଁ 3 କପ୍ ପାଣି ଆମେ ପକାଇଦେବା। ଏବେ ଅଳ୍ପ ଟିକେ ଲୁଣ ପକାଇବା। ତ୍ରିରଙ୍ଗା ପଲଉ କରିବା ଟାଇମ୍ରେ ଆମେ ଆଉଥରେ ଲୁଣ ପକାଇବାର ଅଛି, ସେଥିପାଇଁ ଏବେ ଆମେ ଅଳ୍ପ ଲୁଣ ପକାଇବା। ଗୋଟେ ଲେମ୍ବୁର ରସ ପକାଇଦେବା। ପଲଉ ଝୁଡ଼ଝୁଡ଼ିଆ ହେବା ପାଇଁ ଆମେ ଲେମ୍ବୁ ରସ ପକାଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପାଣି ଫୁଟିଗଲାଣି। ଏବେ ଆମେ ଆଗରୁ ଛାଣିକି ରଖିଥିବା ଚାଉଳକୁ ପକାଇଦେବା। ଆମେ ପଲଉକୁ ବେଶୀ କୁକ୍ କରିବାନି, 80% ହିଁ କୁକ୍ କରିବା। ପଲଉ ଫୁଟିଲା ପର୍ଯ୍ୟନ୍ତ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ଏବେ ପଲଉ ଫୁଟି ଆସିଲାଣି। ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ପଲଉ ହେଲା ପର୍ଯ୍ୟନ୍ତ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପଲଉ ହେଇଗଲା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, 80% କୁକ୍ ହେଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ପଲଉ ଏବେ ବହୁତ ଗରମ ଅଛି। ଓଭର କୁକ୍ ନ ହେବା ପାଇଁ ଆମେ ଏମିତି ଜାଲିରେ କାଢ଼ିଦେବା। ପଲଉକୁ ଜାଲିରେ କାଢ଼ିଲା ପରେ ଆମେ ଯାହା ସବୁ ଗୋଟା ମସଲା ପକାଇଥିଲେ ସବୁ ଯାକ କାଢ଼ିଦେବା। ତ୍ରିରଙ୍ଗା ପଲଉ ତିଆରି କରିବା ପାଇଁ ଆମେ 3 ଗିନାରେ ଅଲଗା ଅଲଗା ପଲଉ କାଢ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, 80% ପଲଉ ଆମର କୁକ୍ ହେଇଛି। ଏବେ ଆମେ ତ୍ରିରଙ୍ଗା ପଲଉ ପାଇଁ ହ୍ୱାଇଟ୍ କଲର୍ ପଲଉ ତିଆରି କରିଦେବା। ହ୍ୱାଇଟ୍ କଲର୍ ପଲଉ ପାଇଁ ଯାହା ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପନିର, ଗୁଆ ଘିଅ, ଜିରା, ଅଦା ରସୁଣ ପେଷ୍ଟ, ଗୋଲମରିଚ ପାଉଡ଼ର, ଲୁଣ, ପିଆଜ ଦରକାର। ଅଶୋକ ଚକ୍ର ତିଆରି କରିବା ପାଇଁ ମୁଁ ଅପରାଜିତା ଫୁଲ ନେଇଛି। ଏ ଫୁଲକୁ ଆମେ ପତଳା ପତଳା କରି କାଟିଦେବା। ହ୍ୱାଇଟ୍ କଲର୍ ପଲଉ କରିବା ପାଇଁ ପ୍ରଥମେ ଆମେ କଢ଼େଇକୁ ନେଇ ଗ୍ୟାସରେ ବସେଇଦେବା। ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଲେ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅକୁ ପକାଇଦେବା। ଗୁଆ ଘିଅ ଗରମ ହେଲେ ଅଧା ଟି ସ୍ପୁନ୍ ଜିରାକୁ ପକାଇଦେବା। ଜିରାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଜିରା ଫୁଟିଗଲାଣି। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଳା ପତଳା ଲମ୍ବା ଲମ୍ବା ମୁଁ କାଟିକି ରଖିଥିଲି, ପକାଇଦେବା। ପିଆଜକୁ ବେଶୀ ଭାଜିବାନି, ପିଆଜକୁ ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ପିଆଜ ଆମର ଟ୍ରାନ୍ସପରେଣ୍ଟ ହେଇଗଲା। ଏବେ ଆମେ ଅଧା ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ପକାଇଦେବା। ଅଦା ରସୁଣ ପେଷ୍ଟକୁ କିଛି ସମୟ ଭାଜିଦେବା। ଭାଜି ହେଇଗଲା ପରେ ମେଜରମେଣ୍ଟ କପ୍ରେ 1 କପ୍ ଗ୍ରେଟ୍ କରିଥିବା ପନିରକୁ ପକାଇଦେବା। ପନିରରୁ ପାଣି ବାହାରିବ। ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ପନିରକୁ ଭାଜିଦେବା। ଏବେ ପନିରରେ ଅଳ୍ପ ଲୁଣ ପକାଇଦେବା। ଆଗରୁ ଆମେ ପଲଉରେ ଲୁଣ ପକାଇଛେ, ସେଥିପାଇଁ ଆମେ ଅଳ୍ପ ଲୁଣ ପକାଇଦେବା। ଅଧା ଟି ସ୍ପୁନ୍ ଗୋଲମରିଚ ପାଉଡ଼ରକୁ ପକାଇ ଭଲ ଭାବରେ ସବୁ ମିଶାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ମିଶିଗଲାଣି। ପନିରରୁ ପାଣି ବି ଶୁଖିଗଲାଣି। ଏବେ ଆମେ ଆଗରୁ କାଢ଼ିକି ଗିନାରେ ଯେଉଁ ରଖିଥିଲେ ପଲଉକୁ ପକାଇ ଦେଇ ସବୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ତ୍ରିରଙ୍ଗା ପଲଉର ହ୍ୱାଇଟ୍ କଲର୍ ପଲଉ ହେଇଗଲା। ଏବେ ଆମେ ସାଇଡ଼ରେ ରଖିଦେବା। ତ୍ରିରଙ୍ଗା ପଲଉର ନାରଙ୍ଗୀ କଲର୍ ପଲଉ ତିଆରି କରିଦେବା। ନାରଙ୍ଗୀ କଲର୍ ପଲଉ ତିଆରି କରିବା ପାଇଁ ଯାହା ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଟମାଟୋ, ଗାଜର, ଲାଲ କାଶ୍ମୀର ଲଙ୍କାଗୁଣ୍ଡ, ପିଆଜ, ଗୁଆ ଘିଅ, ଲୁଣ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଦରକାର। ଚାଲନ୍ତୁ ଦର୍ଶକ ବନ୍ଧୁ, ତ୍ରିରଙ୍ଗା ପଲଉର ନାରଙ୍ଗୀ କଲର୍ ପଲଉ ତିଆରି କରିଦେବା। ନାରଙ୍ଗୀ କଲର୍ ପଲଉ ତିଆରି କରିବା ପାଇଁ କଢ଼େଇ ନେଇ ଗ୍ୟାସରେ ବସେଇଦେବା। ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଲେ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ପକାଇଦେବା। ଗୁଆ ଘିଅ ଗରମ ହେଲେ ଅଧା ଟି ସ୍ପୁନ୍ ଜିରାକୁ ପକାଇ ଜିରା ଫୁଟିଲା ପର୍ଯ୍ୟନ୍ତ ଆମେ ଜିରାକୁ ଭାଜିଦେବା। ଜିରା ଭଜା ହେଇଗଲା। ଏବେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଳା ପତଳା ଲମ୍ବା ଲମ୍ବା କାଟିକି ରଖିଥିଲି, ପକାଇଦେବା। ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିଦେବା। ପିଆଜ ଟ୍ରାନ୍ସପରେଣ୍ଟ ହେଇଗଲା। ଅଧା ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ପକାଇ ଅଳ୍ପ ସମୟ ଭାଜିଦେବା। ସବୁ ଭଜା ହେଇଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ଗ୍ରେଟ୍ କରିକି ରଖିଥିଲି, ପକାଇ ଦେଇ ଅଳ୍ପ ସମୟ ଆମେ ଭାଜିଦେବା। ଗାଜର ଭଜା ହେଇଗଲା। ଏବେ ମିଡ଼ିୟମ୍ ସାଇଜ୍ର 4ଟା ଟମାଟୋକୁ ଗ୍ରେଟ୍ କରିକି ରଖିଥିଲି, ଏବେ ପକାଇ ଦେଇ ଅଳ୍ପ ସମୟ କଷିଦେବା। ଏବେ ଆମେ ଏଥିରେ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଲାଲ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ପକାଇଦେବା। ମୁଁ ଲୁଣ ପକାଇବା ଟାଇମ୍ରେ ବୋଧେ ମୋର କ୍ୟାମେରା ବନ୍ଦ ହେଇଯାଇଥିଲା, ମୁଁ ଦେଖାଇ ପାରିଲିନି ଦର୍ଶକ ବନ୍ଧୁ। ଅଳ୍ପ ଟିକେ ଆମେ ଲୁଣ ବି ପକାଇଦେବା। ଏବେ ସବୁଯାକ ଭଲ ଭାବରେ କଷିଦେବା। ସବୁ କଷା ହେଇଗଲା। ଆଗରୁ ପଲଉ କରି ଅଲଗା ଅଲଗା 3 ଗିନାରେ ଯେଉଁ କାଢ଼ିକି ରଖିଥିଲି, ଆଉ ଗୋଟେ ଗିନାର ପଲଉ ଆଣି ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ତ୍ରିରଙ୍ଗା ପଲଉର ନାରଙ୍ଗୀ କଲର୍ ପଲଉ ବି ହେଇଗଲା। ଏବେ ଆମେ ଢାଙ୍କୁଣୀ ଢାଙ୍କି ଦେଇ ସାଇଡ଼ରେ ରଖିଦେବା। ତ୍ରିରଙ୍ଗା ପଲଉର ଗ୍ରୀନ୍ କଲର୍ ପାଇଁ ଆମେ ପଲଉ ତିଆରି କରିବା। ଗ୍ରୀନ୍ କଲର୍ ପଲଉ ତିଆରି କରିବା ପାଇଁ ଯାହା ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପୋଦିନା ପତ୍ର, ଧନିଆ ପତ୍ର, ପିଆଜ, ଲେମ୍ବୁ ରସ, ରସୁଣ, ଜିରା, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲୁଣ, ଗୁଆ ଘିଅ ଦରକାର। ଚାଲନ୍ତୁ ଦର୍ଶକ ବନ୍ଧୁ, ସବୁ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିବା ପାଇଁ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ମେଜରମେଣ୍ଟ କପ୍ରେ 1 କପ୍ ପୋଦିନା ପତ୍ର, ମେଜରମେଣ୍ଟ କପ୍ରେ ଅଧା କପ୍ ଧନିଆ ପତ୍ର, 1 ଇଞ୍ଚ ଅଦାକୁ ଛୋଟ ଛୋଟ କାଟିକି ପକାଇଦେବା।
8 କୁଲା ରସୁଣ, 2ଟା କଞ୍ଚା ଲଙ୍କାକୁ ପକାଇ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିବା ଟାଇମ୍ରେ ଆମେ ପାଣି ଜମା ପକାଇବାନି, ଏମିତି ହିଁ ଆମେ ଗ୍ରାଇଣ୍ଡ କରିଦେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ତ୍ରିରଙ୍ଗା ପଲଉର ଗ୍ରୀନ୍ କଲର୍ ପଲଉ ତିଆରି କରିଦେବା। ଗ୍ରୀନ୍ କଲର୍ ପଲଉ ତିଆରି କରିବା ପାଇଁ ସେମ୍ କଢ଼େଇ ନେଇ ଗ୍ୟାସ୍ରେ ବସାଇଦେବା। ଗ୍ୟାସ୍କୁ ଅନ୍ କରିଦେବା। କଢ଼େଇ ଗରମ ହେଲେ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ପକାଇଦେବା। ଗୁଆ ଘିଅ ଗରମ ହେଇଗଲେ ଅଧା ଟି ସ୍ପୁନ୍ ଜିରାକୁ ପକାଇଦେବା। ଜିରା ଫୁଟିଗଲେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଳା ପତଳା ଲମ୍ବା ଲମ୍ବା କାଟିକି ରଖିଥିଲି ପକାଇଦେବା। ପିଆଜକୁ ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ପିଆଜ ଟ୍ରାନ୍ସପରେଣ୍ଟ ହେଇଗଲା। ଏବେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ପୋଦିନା ଧନିଆ ପତ୍ରର ପେଷ୍ଟ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଅଧା ଲେମ୍ବୁର ରସ ପକାଇଦେବା। ଆଗରୁ ଆମେ ପଲଉ କରିବା ଟାଇମ୍ରେ ଲୁଣ ପକାଇଛେ, ଏବେ ଆମେ ଅଳ୍ପ ଲୁଣ ପକାଇବା, ବେଶୀ ଲୁଣ ପକାଇବାନି। ଏବେ ସବୁ ଯାକ ଭଲ ଭାବରେ ଆମେ ମିଶାଇଦେବା। ଗ୍ରୀନ୍ କଲର୍ ହେଇ ରହିବା ପାଇଁ ଆମେ ଲେମ୍ବୁ ରସ ପକାଇବା। ଏବେ କଷି ହେଇଗଲା। ଏବେ ଯେଉଁ 3 ଗିନା ଆମେ ପଲଉ କାଢ଼ିକି ରଖିଥିଲେ, ସେଥିରୁ ଗୋଟେ ଗିନା ପକାଇ ଦେଇ ସବୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ତ୍ରିରଙ୍ଗା ପଲଉର ଗ୍ରୀନ୍ କଲର୍ ପଲଉ ବି ତିଆରି ହେଇଗଲା। ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ଆମେ ସାଇଡ଼୍ରେ ରଖିଦେବା। ଏବେ ଆମେ ଏ ଟ୍ରେରେ ତ୍ରିରଙ୍ଗା ପଲଉ ତିଆରି କରିଦେବା। ପ୍ରଥମେ ଆମେ ଗ୍ରୀନ୍ କଲର୍ ଦେଇ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଯେଉଁ ଦର୍ଶକ ବନ୍ଧୁ ନୂଆରେ ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ହ୍ୱାଇଟ୍ କଲର୍ ପଲଉ ଦେଇ ଆମେ ସଜେଇଦେବା। ଆଗକୁ ଅଗଷ୍ଟ 15 ଇଣ୍ଡିପେଣ୍ଡେନ୍ସ ଡେ ଆସୁଛି। ଦର୍ଶକ ବନ୍ଧୁ, ଅଗଷ୍ଟ 15 ଦିନ ଆପଣ ତ୍ରିରଙ୍ଗା ପଲଉ ତିଆରି କରି ଖାଆନ୍ତୁ, ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ମୋତେ ଜଣାନ୍ତୁ। ଏବେ ଆମେ ନାରଙ୍ଗୀ କଲର୍ର ପଲଉ ଦେଇ ତ୍ରିରଙ୍ଗା ପଲଉ ତିଆରି କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ତ୍ରିରଙ୍ଗା ପଲଉ ହେଇଗଲା। ଏବେ ଆମେ ଅଶୋକ ଚକ୍ର ତିଆରି କରିଦେବା। ଅଶୋକ ଚକ୍ର ତିଆରି କରିବା ପାଇଁ ଅପରାଜିତା ଫୁଲକୁ ମୁଁ ପତଳା ପତଳା ଲମ୍ବା ଲମ୍ବା କାଟି ଦେଇଛି। ଏବେ ଗୋଟେ ଗୋଟେ ରଖି ଆମେ ଅଶୋକ ଚକ୍ର ତିଆରି କରିଦେବା। ଦର୍ଶକ ବନ୍ଧୁ, ତ୍ରିରଙ୍ଗା ପଲଉ ମୁଁ ନ୍ୟାଚୁରାଲ୍ କଲର୍ରେ ତିଆରି କରିଛି, କୌଣସି ଫୁଡ଼୍ କଲର୍ ଦେଇନି। ପୁରା ହେଲ୍ଦି ଫୁଡ଼୍ ମୁଁ ତିଆରି କରିଛି। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।